ବ୍ରହ୍ମପୁର ସହର ବଡ଼ବଜାର ଥାନା ଶ୍ରୀକ୍ଷେତ୍ର ବିହାର ଛକରେ ଚେକିଂ ବେଳେ ଜବତ ହେଲା ବ୍ରାଉନ୍ ସୁଗାର। ଏକ କାରରୁ 41 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁରକୁ କିଛି ଯୁବକ ବ୍ରାଉନ୍ ସୁଗାର ଚାଲାଣ କରୁଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ବଡ଼ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବ୍ରହ୍ମପୁର ଫାଷ୍ଟ ଗେଟ୍ ମୁଖ୍ୟ ରାସ୍ତାରେ ଜଗି ରହିଥିଲେ। ଧଳା ରଙ୍ଗର କାରକୁ ଚେକିଂ କରୁଥିବା ସମୟରେ ବ୍ରାଉନ୍ ସୁଗାର ମିଳିଥିଲା। ଗିରଫ ଯୁବକମାନେ ହେଲେ ହଳଦିଆପଦରର ଚନ୍ଦନ ସେଠୀ, କିରଣ କୁମାର ଦଳବେହେରା, ପୋଲସରାର କାଳୁଚରଣ ଭୂୟାଁ। ଏମାନଙ୍କ ନିକଟରୁ କିଛି ମୋବାଇଲ ଏବଂ ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ପୋଲସରାରୁ ବ୍ରାଉନ୍ ସୁଗାର ଆଣି ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳର ଯୁବପିଢ଼ିଙ୍କୁ ବିକ୍ରି କରୁଥିବା ପୋଲିସ ଜେରାରୁ ସୂଚନା ମିଳିଛି।
ଥାନା ମୋତେ ଆମକୁ ସକାଳୁ ମ୍ୟାଡ଼ାମକୁ ରିକ୍ୱେଷ୍ଟ ଦେଲେ, ମୋତେ ମାଷ୍ଟର ହିସାବରେ ଡେପ୍ଲୟ ହେଲା। ମୁଁ ମାଷ୍ଟର ବର୍ତ୍ତମାନ ଆମେ ତାକୁ ବାହାର କରିକି ଏବଂ ପୋଲିସ ପର୍ସନାଲ ଆମର ସବୁ ବାହାର କରିକି ତାର ଠିକ୍ ଭାବରେ ଓଜନ କରାହେଇଛି ଏବଂ ସେଇଟା ହ୍ୟାଣ୍ଡ ଓଭର କରାହେବ। ସିଜର କରାହେଇଲାଣି ସବୁ ଜିନିଷ।
କେତେ କ'ଣ ଓଜନ ହେଲା ସାର୍?
ଓଜନ 41.40 ଆମର ଆସିଲା ଓଜନରେ।